କି ଗପ ସବୁ ଶିଖିଛ? ଶିଖିନି। ରୁଦ୍ର, ତମେ ଶିଖିଛ? କହିଲ ଗପ। କଣ ଅଜା ଶିଖାନ୍ତି ତୁମକୁ ରାତିରେ? ଗୀତ ଶିଖାନ୍ତି। ଆଉ ଗପ କୁହନ୍ତିନି? ତେବେ ଆମେ ଗୋଟେ ଆଜି ନୂଆ ଗପ ବିଷୟରେ ଜାଣିବା। ଗପର ନାମ ହଉଛି କଣ? ମାଙ୍କଡ ଓ ଟୋପି ବାଲା। ତମେ ମାଙ୍କଡ ଦେଖିଛ ଗାଁରେ? ମାଙ୍କଡ ଓ ଟୋପି ବାଲା। ମାଙ୍କଡ ଦେଖିଛ ତମ ଗାଁରେ? କହିଲୁ ରାଜବୀର, କୋଉଠି ମାଙ୍କଡ ରୁହେ? ଗଛରେ। ଆଉ ଟୋପି ବାଲା ଦେଖିଛ? ତମ ଘରେ ଟୋପି କିଏ ପିନ୍ଧେ? ବାପା ପିନ୍ଧନ୍ତି। କେଉଁ ଋତୁରେ? ଶୀତ ଋତୁରେ। ତେବେ ଆମେ ଗପ ଆଜି ଶୁଣିବା। ମାଙ୍କଡ ଓ ଟୋପି ବାଲା। ଦିନେ ଦିନେ ଗୋଟିଏ ଟୋପି ବିକାଳି ଟୋକେଇରେ ଟୋପି ଧରି ଗାଁକୁ ବିକିବାକୁ ଆସିଲା। କଣ? ଦିନେ ଗାଁକୁ ଗୋଟେ ଟୋପି ବିକାଳି ଆସିଲା। ଟୋକେଇରେ କଣ ଥିଲା? କିଛି ଗୁଡ଼ିଏ ଟୋପି ଥିଲା। ଶେଷରେ ସେ ଗାଁ ମୁଣ୍ଡରେ ଏକ ଗଛ ନିକଟରେ ପହଞ୍ଚିଲା। ଗାଁରେ ଗୋଟେ ଗଛ ଅଛି। ଗଛ ଅଛି। ସେ ଗଛରେ କଣ ଲୋକ ଯିଏ ଆସୁଛନ୍ତି, ବସୁଛନ୍ତି। ସେମିତି ସେ କଣ କଲା? ମାଙ୍କଡ ଓ ଟୋପି ବାଲା ବିଷୟରେ ଆମେ ଜାଣିବା, ଗପ ଶୁଣିବା। ସେଦିନ ଖୁବ ଖରା ହୋଇଥାଏ। ହାଲିଆ ହୋଇ ଗଛ ମୂଳେ ବସି ଥକା ମେଣ୍ଟାଇଲା କିଏ? ଟୋପି ବିକାଳି। କିଛି ଟୋପି ଧରିକି ଗଛ ମୂଳେ ଯାଇ ବସିଲା ଛାଇରେ। ଗଛ ଉପରେ ଦଳେ ମାଙ୍କଡ ବସିଥିଲେ। କୋଉଠି ବସିଥିଲେ? ଗଛ ଉପରେ ଦଳେ ମାଙ୍କଡ ବସିଥିଲେ। ମାଙ୍କଡକୁ ଦେଖି ଟୋପି ବିକାଳି କଣ କଲା? କିଛି ସମୟ ପରେ ଟୋପି ବିକାଳିକୁ କଣ ଆସିଲା? ବହୁତ ଜୋର ନିଦ ଆସିଲା। ତମକୁ ସବୁ ନିଦ ଆସୁଛି ଥକା ଲାଗିଲେ। ସେ କଣ କଲା? ଶୋଇ ପଡ଼ିଲା। ଦେଖି ମାଙ୍କଡ ମାନେ ତଳକୁ ଓହ୍ଲାଇ ଆସି ତା ସବୁ ଟୋକେଇରୁ ଯେତେକ ଟୋପି ଥିଲା, ତାକୁ ସବୁ ନେଇ ତାଙ୍କ ନିଜ ମୁଣ୍ଡରେ ସବୁ ଲଗେଇଲେ।
ଏଇ ସେ ଶୋଇପଇଲା।
କିଏ ଲଗେଇଲେ? ମାଙ୍କଡ ମାନେ। ଟୋପି ବିକାଳିର ଯେମିତି ନିଦ ଲାଗିଲା, ଶୋଇ ପଇଲା, ସବୁ ଯାକ ଟୋପି ନେଇ ମାଙ୍କଡ ଲଗେଇ ପକେଇଲେ ନିଜ ମୁଣ୍ଡରେ। ସେଠୁ ଯେତେବେଳେ ଟୋପି ବିକାଳିର ନିଦ ଭାଙ୍ଗିଲା, ଦେଖିଲା ବେଳକୁ ତା ଟୋକେଇରେ ଆଉ କିଛି କଣ ନାହିଁ, ଟୋପି ଆଉ କିଛି ନାହିଁ। ସେଠୁ ସେ କଣ କରିବ? ଟୋପି ବିକାଳି ଉଠି ଦେଖିଲା ଯେ ଟୋକେଇଟି କଣ ହେଇଛି? ଖାଲି ପଡିଛି। ଟୋପି ଗୁଡ଼ିକୁ ମାଙ୍କଡ ମାନେ ନେଇ ଯାଇଛନ୍ତି। ସେ ମାଙ୍କଡ ମାନଙ୍କୁ ମାଗିଲା, କିନ୍ତୁ ସେମାନେ ଟୋପି ଦେଲେ ନାହିଁ। ଟୋପି ବିକାଳି ଯେତେ ଅନୁରୋଧ କଲା, ମୋ ଟୋପି ନେଇଛ, ମତେ ଦିଅ, ମୁଁ ବିକ୍ରି କରିବି, ମାଙ୍କଡ କଣ କଲେ? ଆଉ ଦେଲେନି। ଟୋପି ବିକାଳି ମନ ଦୁଃଖରେ କଣ କଲା? ତା ଘରକୁ ଫେରିଗଲା। ସେଠୁ ତମେ ଏଥିରୁ କଣ ଜାଣିଲ? ତମେ ଏଥିରୁ କଣ ଜାଣିଲ? ଯେତେବେଳେ ଆମେ ବେପାର କରିବାକୁ ଯିବା, ଥକା ମାରି ବସିଲେ ସବୁ ମାଙ୍କଡ ନେଇଗଲେ, ସେ ଆଉ କିଛି ରୋଜଗାର କରିପାରିଲାନି। ମନ ଦୁଃଖରେ ଘରକୁ ଫେରିଲା। ଗପଟି କେମିତି ଲାଗିଲା ତମକୁ? ଆମେ କଣ କହିଲୁ? ମାଙ୍କଡ ଓ ଟୋପି ବାଲା। କହିଲୁ ସାନି, କଣ ଶିଖିଛୁ? କହ। ରୁଦ୍ର କହିବ, ମାଙ୍କଡ ଟୋପି ବାଲା ବିଷୟରେ କଣ ଜାଣିଲୁ?
ସିଏ ଖେଳିଲା ବୋଲି ଇଏ ଖେଳିବ।
ହଁ, କଣ ଜାଣିଲୁ କହିଲୁ? କଣ ସବୁ ଶିଖିଲ ମାଙ୍କଡ ଟୋପି ବାଲା ଗପରୁ? ରୁଦ୍ର, କହିଲୁ। ଜାଣିନୁ? ଶିଖେଇଲି। ବସିଥିଲା ଆଉ କିଏ ବିକିବାକୁ ଆସିଥିଲା? ଟୋପି ବିକାଳି। ଗଛରେ କେତେ ଗୁଡ଼ିଏ ମାଙ୍କଡ ବସିଥିଲେ?
ଝୁକୁ ଝୁକୁ ରେଳ ଗାଡି।
ଦଳେ ମାଙ୍କଡ। ଦଳେ ମାଙ୍କଡ କୋଉଠିକି ଓହ୍ଲେଇ କାହାର ଟୋପି ନେଇଗଲେ?
ତୁ ଏତେ ଦୁଷ୍ଟ କାଇଁ ହଉଛୁ?
ଟୋପି ବିକାଳିର। ଏବେ ରୁଦ୍ର କହିଲୁ, ମାଙ୍କଡ କଣ କରେ?
ସମସ୍ତଙ୍କୁ ମାରୁଛୁ। ତୁ ମାରୁଛୁ ସମସ୍ତଙ୍କୁ।
କୋଉଠି ରୁହେ? ଟୋପି ନେଇଯାଏ। ଟୋପି ବିକାଳି କେଉଁଥିରେ ତାର ଟୋପି ଗୁଡ଼ିକୁ ଆଣିଥିଲା? ରୁଦ୍ର।